ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା ନା ସାହିତ୍ୟ କ୍ଲାସ୍। ସାହିତ୍ୟର ଏ କାଳାଂଶ ହେଉଛି 53। ପିଲେ, ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତା ପ୍ରଣାମ। 1, 2, 3। ପିଲେ, ଅଣ୍ଟାରେ ହାତ ଦେବା। ଯୋଉଠି ଅଛି ସେଇଠି ଓରାଲ କ୍ଲାସ୍ କରିବା। ତେଣୁ ଅଣ୍ଟାରେ ହାତ ଦେବା, ଡେଇଁବା, ସମସ୍ତେ ଡେଇଁବା। ଟିକେ ଯୋଉଠି ଅଛି ପ୍ଲେସ୍ ଦୌଡ଼ିବା। ଦୌଡ଼ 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 ଦୌଡ଼, ଯୋଉଠି ଅଛି ସେଇଠି। ତାଳି ମାରିବା। ଟିକେ କାନ୍ଦିଲ ଦେଖିବା, ତ ହସିଲ, ଖାଇଲ, ପାଣି ପିଇଦେବା, ଶୋଇବା, ଟିକେ ଅଳସ ଭାଙ୍ଗିବା, ଟିକେ ନାଚିବା, ଟିକେ ବସି ପଡ଼ିବା, ଠିଆ ହେବା। ହଁ, ତମ ମୁଣ୍ଡ କାଇଁ ଟିକେ ଛୁଇଁଲ ଦେଖିବା। ଆଖି, କାନ କାଇଁ, ପାଟି କାଇଁ, ପେଟ, ପିଠି, ହଁ, ତମ ବେକ କାଇଁ, ଚୁଟି କାଇଁ, ହାତ, ଆଙ୍ଗୁଠି। ବଢିଆ ପିଲା ଆଉ। ଆଚ୍ଛା ପିଲା, ତମ ନାଁ କଣ? ବାପାଙ୍କ ନାଁ, ମାଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ କଣ? ତମ ଦାଦାଙ୍କ ନାଁ କଣ କହିଲ? ଆଚ୍ଛା, ତମ ଜେଜେବାପାଙ୍କ ନାଁ, ଜେଜେମା? ଆଚ୍ଛା, ଆମ ଜିଲ୍ଲା ନାଁ କଣ? Very good. ଆଚ୍ଛା ପିଲେ, ଏବେ ତମେ କହିଲ ଆମ ସ୍କୁଲ ନାଁ କଣ? ଭେରି ଗୁଡ୍, ସରସ୍ୱତୀ ଶିଶୁ ମନ୍ଦିର ବେଙ୍କାଲ। ଆଚ୍ଛା, ଆମ ବଡ଼ ଗୁରୁଜୀଙ୍କ ନାଁ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତମ କ୍ଲାସ ଟିଚରଙ୍କ ନାଁ? ଲୀନା ଗୁରୁମା। ତାହେଲେ ମନେ ରଖିବ ଏଗୁଡ଼ା ସବୁ। ତାହେଲେ ପିଲେ, ମୁଁ ଗୀତ ଶିଖେଇଛି ସବୁ ଘୋଷି ଦଉଛ? ସବୁ ଯୋଉ ଗୀତ ଶିଖଉଛି ସବୁ ଗୀତକୁ ଘରେ ଅଭ୍ୟାସ କରିଦବ। ଭାରତ ଆମ ଜନ୍ମଭୂମି ଶିଖେଇଥିଲି, ଆଉ ଥରେ ମୁଁ ବୋଲଉଛି, ମନ ଦେଇକିରି ଶୁଣ ଏବଂ ମଧ୍ୟ କର। ତାହେଲେ କରିବା। ଭାରତ ଆମ ଜନ୍ମଭୂମି, ଭାରତ ଆମ ମା। କର ପିଲେ। ଭାରତ ଆମ ଜନ୍ମଭୂମି, ଭାରତ ଆମ ମା, ତାହାରି କୋଳେ ଜନ୍ମ ନେଇ। କର ପିଲେ। ତାହାରି କୋଳେ ଜନ୍ମ ନେଇ ଡାକିଛି କୁଆଁ କୁଆଁ, ଡାକିଛି କୁଆଁ କୁଆଁ। ତାହାରି ପାଣି ପବନରେ ମୋ ଦେହ ହୋଇଛି ଗଢ଼ା। କର ପିଲେ। ତାହାରି ପାଣି ପବନରେ ମୋ ଦେହ ହୋଇଛି ଗଢ଼ା, ତା ପାଇଁ ମୋର ଜୀବନ ଦେବି, ତା ପାଇଁ ମୋର ଜୀବନ ଦେବି, ସୀମନ୍ତେ ହୋଇ ଛିଡ଼ା। ଆଉ ଥରେ ପିଲେ। ଭାରତ ଆମ ଜନ୍ମଭୂମି, ଭାରତ ଆମ ମା, ତାହାରି କୋଳେ ଜନ୍ମ ନେଇ ଡାକିଛି କୁଆଁ କୁଆଁ, ଡାକିଛି କୁଆଁ କୁଆଁ। ତାହାରି ପାଣି ପବନରେ ମୋ ଦେହ ହୋଇଛି ଗଢ଼ା, ତାହାରି ପାଣି ପବନରେ ମୋ ଦେହ ହୋଇଛି ଗଢ଼ା, ତା ପାଇଁ ମୋର ଜୀବନ ଦେବି, ପାଇଁ ମୋର ଜୀବନ ଦେବି, ସୀମନ୍ତେ ହୋଇ ଛିଡ଼ା। ତାହେଲେ ପିଲେ, ଏ ଗୀତଟାକୁ ଘୋଷି ମୁଖସ୍ଥ କରିଦେବ। ଏଥରକ ବସିଯିବା, CW ଖାତା ବାହାର କରିବା। ପିଲେ, ମୁଁ ଆର କ୍ଲାସରେ କଣ ପଢେଇଥିଲି ମନେ ଅଛି? କଣ ପଢେଇଥିଲି? ଅନୁସାର ଯୋଗର କଣ ଶୂନ୍ୟସ୍ଥାନ ପୂରଣ ଏବଂ ସଜାଡ଼ି ଲେଖ।
ତାହେଲେ ସମସ୍ତେ ଏଥର CW ବାହାର କରିବା। ବାହାର କର, CW ଖାତା ପକେଇବା। ଲେଖ ସାହିତ୍ୟ। କଣ ପଢିବା? ଅନୁସାର ଯୁଗର। ଅକ୍ଷର ଯୋଡ଼ି ପଦ ଗଢ଼ ଏବଂ କଣ ହବ? ହେଲେ ଲେଖ ପିଲେ, ଅକ୍ଷର ଯୋଡ଼ି ପଦ ଗଢ଼। ସବୁବେଳେ କହିଛି, ଗୋଟିଏ ଅକ୍ଷରକୁ ଆଉ ଗୋଟେ ଅକ୍ଷର ସାଙ୍ଗରେ ଯୋଡ଼ିଲେ ଗୋଟେ ପଦ ହୁଏ। ତାହେଲେ ମୁଁ ସେ ପଢଉଛି ଅନୁସାର ଯୁଗର। ଦେଖ, ବନ ଯୁକ୍ତ ସି କଣ ହବ? ମାନ ଯୁକ୍ତ ସ, କନ୍ ଯୁକ୍ତ ସ ଆକାରେ ସା ଯୁକ୍ତ ର ଦୀର୍ଘ ରି। ସେମିତି ଦ ଯୁକ୍ତ ସ ଯୁକ୍ତ ନ। ସେମିତି ଆଉ ଗୋଟେ ହଉଛି ସ ସି ସି ଯୁକ୍ତ ହା ଯୁକ୍ତ ସ ଯୁକ୍ତ ନ, କଣ ହବ? ତାହେଲେ ସମସ୍ତେ ଲେଖି କରିବା ଏଠି। ଦେଖ, ଅକ୍ଷର ଯୋଡ଼ି ପଦ ଗଢ଼। ମୁଁ ଯୁକ୍ତ ଚିହ୍ନ ଦେଇଛି, ବ ଗୋଟେ ଅକ୍ଷର, ଇଏ ଗୋଟେ ଅକ୍ଷର, ମଝିରେ ଯୁକ୍ତ ଚିହ୍ନ। ତାହେଲେ କଣ ହବ? ବନ ସି, ଦିଟାକ ଆମେ ଯୋଡ଼ିଦେବା। ବନ ସି, ଏଇଟା ସେମିତି ଯୋଡ଼ିଦେବା, କଣ ହବ ନା ମାଂସ। ଏଠି ସେ ଦିଟା ଥିଲା, ଏଠି ତିନିଟା, କ ଏଠି ସା ଏଠି ରି, ତାହେଲେ ଯୋଡ଼ିଦେବା, ଗୋଟେ ପଦ ହେଇଯାଉଛି କଂସାରୀ। ଏଠି ସେମିତି ତିନିଟାକୁ ଯୋଡ଼ିଦେବା, ଦଂଶନ, ସିଂହାସନ, ସିଂହାସନ। ସମସ୍ତେ ଲେଖିଦେବା ପିଲେ, ଲେଖିଦିଅ। ଲେଖିଦେଲା ସମସ୍ତେ? ଏପଟେ ଅକ୍ଷର ଯଦି ପଦ ହେଲେ ଏପଟେ କଣ ହବ? ସମସ୍ତେ ଲେଖିବେ। ଥ ଯୁକ୍ତ ଡ୍ୟାସ୍ ସମାନ ଥ ଅନୁସାରେ ଥ, ଡ୍ୟାସ୍ ଯୁକ୍ତ ଅନୁସାର ସମାନ ଚ, ର ଯୁକ୍ତ ଅନୁସାର ଡ୍ୟାସ୍ ଯୁକ୍ତ ଅନୁସାର ଭ ଅନୁସାର, ଗ ଯୁକ୍ତ ଡ୍ୟାସ୍। ଏଠି ସେମିତି କଣ ହବ? କଣ ହବ? ଅନୁସାର ଯୋଗ କିପରି ବି ମୁଁ ପଢେଇଥିଲି, ତମେମାନେ ଜାଣିଛ। ଆକୁ ସେମିତି ମନେ କରେ ଥ ଯୁକ୍ତ, ଏଠି ଯେହେତୁ ଥରେ ଅନୁସାର ଅଛି, ଅନୁସାର ଏଠି ଅଛି କି ନା? ତେଣୁ ଏଠି ଅନୁସାର ବସିଲା। ଏଠି ଡ୍ୟାସ୍ ଯୁକ୍ତ ଅନୁସାର, ଚ ଅନୁସାର ଚ, ଏଠି କଣ ଅଛି? ଖାଲି ଚଟା ନାହିଁ, ତେଣୁ ଏଠି ଖାଲି ଚ ଲେଖା। ଲ ଯୁକ୍ତ ଅନୁସାର, ଏଠି ଲ ଅନୁସାରେ ଲ। ଏଠି ସେମିତି ଭ, ଏଠି କଣ ବସିବ ପିଲେ? ଅନୁସାର ନାହିଁ, ତେଣୁ ଏଠି ଅନୁସାର ବସିଲା। ତାହେଲେ ସମସ୍ତେ ମନକୁ କରିଦେବେ, କରିଦିଅ, ଲେଖିଦେଲ ଦେଖିବା, ସୁନା ପିଲା ହବ। ଲେଖିଲ? ତାହେଲେ ଲିଭେଇଲି। ଆକୁ ମନକୁ କରିବ ଆଉ ଦେଲେ ହେଲା। ଆକୁ କରିଦେଲ ତ, ଆଉ ଯାହାକୁ ଦେବି ମନକୁ କରିବ। HW ଆକୁ କରିସାରିଲେ HW ଖାତା ବାହାର କରିବା ପିଲେ।
ସେଇ ଅକ୍ଷର ଯୋଡ଼ି ପଦ ଗଢ଼, ଅକା HW। C ଯୁକ୍ତ ହଁ କଣ ହବ? ମନକୁ କରିବ। କନ୍ ଯୁକ୍ତ ସା, ଅନ୍ ଯୁକ୍ତ ସି ଦୀର୍ଘ ସି, ଅନ୍ ଯୁକ୍ତ ସୁ ଯୁକ୍ତ ପା। ଆଉ ଗୋଟେ କର, ବନ୍ ଯୁକ୍ତ ସ ଦୀର୍ଘ ସି ଯୁକ୍ତ ଧ ଯୁକ୍ତ ର। ଆକୁ ମନକୁ କରିବ ହେଲା। କଣ ହବ ଦେବି? ସେମିତି ମନକୁ କରିବ। ତ ଯୁକ୍ତ ଅନୁସାର ସମାନ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ଅନୁସାର ସମାନ ମ। ତାପରେ ଣ ଯୁକ୍ତ ଡ୍ୟାସ୍ କ୍ଷ ଯୁକ୍ତ ଅନୁସାର ସମାନ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ଅନୁସାର ସମାନ କମ। ଆଉ ମନକୁ କରିବ ପିଲେ, କର। ଲେଖିଦେଲ ସମସ୍ତେ? ସମସ୍ତେ ଲେଖିଦେଲ? କଣ ଆକୁ ଅକ୍ଷର ଯୋଡ଼ି ପଦ ଗଢ଼, ସେଠି କଣ ହବ? ଆକୁ କୋଉଥିରେ କରିବ? ଆକୁ କୋଉଥିରେ କରିବ? ବହିରେ କରିବ ନା ଏ କଣ ଖାତାରେ କରିବ। ଆଉ ଗୋଟେ ଦଉଛି ବହି। ସାହିତ୍ୟ ବହିର ପୃଷ୍ଠା 45ରେ ଥିବା ଘର କାମ ଦୁଇଟା ବହିରେ କରି ମନେ ରଖ। ପିଲେ, ଏଇଟା ବହିରେ କରିବ। ଆମେ ଲେଖିଦିଅ ଆଗ। ସମସ୍ତେ ଲେଖି ସାରିଲଣି? ଲେଖିଦିଅ ସମସ୍ତେ ସାହିତ୍ୟ ପୃଷ୍ଠା। କରିସାରିଲ? ଦେଖ, ଏଇଟା କଣ ଲେଖିଛି? 45 ଘର କାମ 2। ଦେଖ, ମୁଁ ଘର କାମ 1ଟା ଆର କ୍ଲାସରେ ଦେଇଥିଲି, ତମେ ନିଶ୍ଚିତ କରିଥିବ। 1 ନମ୍ବର, 2 ନମ୍ବର, 3 ନମ୍ବର। ଘର କାମ 2 କଣ ହବ? କ ଯୁକ୍ତ ଅନୁସାର, ତାହେଲେ କେତେ କଣ ହବ? ସେମିତି ଡ୍ୟାସ ଯୁକ୍ତ ଅନୁସାର ସମାନ ବ ଅନୁସାର ବ, ତାହେଲେ କଣ ହବ? ଏଠି ବ ବସିବ। ଏଠି କ ଯୁକ୍ତ ଅନୁସାର କ ହବ। ଏଠି ଅ ଯୁକ୍ତ ଡ୍ୟାସ ମାନେ ଅ, ତାହେଲେ କଣ ହବ? ଏଠି ଅନୁସାର ବସିବ। 5 ନମ୍ବର, ଅକ୍ଷର ଯୋଡ଼ି ପଦ ଗୁଡ଼ା ମୁଁ ପଢେଇ ଦେବି। ଅ ଯୁକ୍ତ ସୁ ଅଂଶୁ, ବଂଶ ଯୁକ୍ତ ସ ବଂଶ, ମା ଯୁକ୍ତ ସ ମାଂସ, ହଁ ଯୁକ୍ତ ସ ହଂସ। 6 ନମ୍ବର, ଛବି ତଳେ ଗାରରେ ପଦ ଗୁଡ଼ିକ ସଜାଇ ଲେଖ। ସିଂହ, ହଂସୀ, ବଂଶୀ। ହେଲା, ଶିବଙ୍ଗ ଅଛି ନାଇଁ? ତାହେଲେ ଆକୁ କଣ କରିବ ପିଲେ? ଏଠି ସ ହର୍ଷେଇ ଦେଇଛି, ଏଇଟା ହବ ଦୀର୍ଘଇକାରେ। ଏଠି ସିଂହ, ହଁ, ସିଂହ ଜାଗାରେ ଗାର ଟାଣିବ, ହଂସୀ ଜାଗାରେ ହଂସୀର ଗାର ଟାଣିବ, ବଂଶୀ ଜାଗାରେ ବଂଶୀର ଗାର ଟାଣିବ। ହେଲା?
ସେମିତି ଅନୁସାର ପଦ ଗୁଡ଼ିକ ଛବି ଭିତରେ ଲେଖ। କଂସ ଅଛି, ବଂଶ ଅଛି, ମାସ ଅଛି, ମାଂସ ଅଛି। ତା ଦେହରେ ଅନୁସାର ଯିଏ ଅଛି, ଏଇ ଚାରି ଘରେ ଚାରୋଟି ଲେଖିବ, ହେଲା? ତିନୋଟି ଲେଖିବ, ହେଲା? ଯୋଉଟା ଅନୁସାର ଅଛି ସେଇ ଗୁଡ଼ିକ ଲେଖିବ। 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର। ତାହେଲେ ଆକୁ ଲେଖିଦିଅ ପିଲେ। ତାହେଲେ ପିଲେ, ଆକୁ ବହିରେ କରିବ, ତାକୁ ଖାତାରେ କରିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖା ହବ।